ପାହାଡ଼ରୁ ଖସିଲା ପାଣି, ଜଳବନ୍ଦୀ ଟେମୁରୁପାଲ୍ଲୀ ଗାଁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମୁରୁପାଲ୍ଲୀର ସଦର ଗାଁ ପାଣି ଘେରରେ। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ବହି ଆସୁଥିବା ଝରଣାର ଜଳସ୍ତର ବଢ଼ି ଟେମୁରୁପାଲ୍ଲୀ ଗାଁକୁ ପଶିଥିଲା। ଗାଁର ପ୍ରବେଶ ପଥ ଆଗ୍ରିଯୋଡ଼ି ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଗାଁରୁ କେହି ବାହାରକୁ କିମ୍ବା ବାହାରୁ ଗାଁକୁ କେହି ଆସିପାରୁନାହାନ୍ତି। ଗୃହପାଳିତ ପଶୁ ସମେତ ମଣିଷ ବି ପୁରା ଜଳଘେରରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଁରେ ଜଳସ୍ତର ସାମାନ୍ୟ କମିଥିଲେ ସ୍ୱାଭାବିକ ଅବସ୍ଥାକୁ ଆସିନଥିବାର ସୂଚନା ମିଳିଛି। ପାହାଡ଼ରୁ ପାଣି ଖସିକି ଜଳବନ୍ଦୀ ହୋଇଛନ୍ତି ଟେମୁରୁପାଲ୍ଲୀ ଗାଁ ଲୋକ। ମାଲକାନଗିରି ମାଥିଲି ଟେମୁରୁପାଲ୍ଲୀର ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ଅଛି। ଲଗାଣ ବର୍ଷାରୁ ପାହାଡ଼ରୁ ଆସୁଥିବା ଝରଣା ପାଣି ବଢ଼ି ଗାଁକୁ ପଶିଛି। ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଗାଁ ମଧ୍ୟ ଜଳବନ୍ଦୀ ଭିତରେ ରହିଛନ୍ତି ଏବଂ ଇଏ ଚିତ୍ର ହେଉଛି ଟେମୁରୁପାଲ୍ଲୀ ଗାଁର, ଯେଉଁଠୁ ପାହାଡ଼ରୁ ପାଣି ଖସିକି ଜଳବନ୍ଦୀ ହୋଇଛନ୍ତି। ନା ଗାଁକୁ କିଏ ପଶି ପାରୁଛନ୍ତି, ନା ଗାଁ ଭିତରକୁ କିଛି ଲୋକ ଆସିପାରୁଛନ୍ତି। ଇଏ ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଏ ସ୍ଥିତି ଉତ୍ପନ୍ନ ହୋଇଛି ଯେତେବେଳେ ପାହାଡ଼ରୁ ପାଣି ଖସିଛି ଆଉ ଜଳବନ୍ଦୀ ହୋଇଛନ୍ତି ଲୋକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମୁରୁପାଲ୍ଲୀର ସଦର ଗାଁ ପାଣି ଘେରରେ। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ବହି ଆସୁଥିବା ଝରଣାର ଜଳସ୍ତର ବଢ଼ି ଟେମୁରୁପାଲ୍ଲୀ ଗାଁକୁ ପଶିଥିଲା। ଗାଁର ପ୍ରବେଶ ପଥ ଆଗ୍ରିଯୋଡ଼ି ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଗାଁରୁ କେହି ବାହାରକୁ ବାହାରି ପାରୁନାହାନ୍ତି ବା ବାହାରୁ କେହି ଗାଁକୁ ଆସିପାରୁନାହାନ୍ତି। ଈଶ୍ୱର ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଏଭଳି ଏକ ସ୍ଥିତି କେମିତି ଉତ୍ପନ୍ନ ହେଲା ଏବଂ ଇଏ ସବୁ ବର୍ଷର ସ୍ଥିତି କି?
ହଁ, ଦେଖନ୍ତୁ ଅବିନାଶ, ବର୍ଷା ହେଲେ ତ ପ୍ରାୟ ମାଲକାନଗିରି ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଆମର ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ଯେତେବେଳେ ଗତ ରାତି ପର୍ଯ୍ୟନ୍ତ ସବୁ ଜିନିଷ ଠିକଠାକ ଥିଲା, ସକାଳେ ଯୋଉ ଗୋଟେ 3-4 ଘଣ୍ଟା ପ୍ରାୟ ଲଗାତାର ଯୋଉ ବର୍ଷା ହେଲା, ଯାହା ଫଳରେ କି ଟେମୁରୁପାଲ୍ଲୀ ପଞ୍ଚାୟତ, ସମଗ୍ର ଟେମୁରୁପାଲ୍ଲୀ ପଞ୍ଚାୟତରେ ବର୍ତ୍ତମାନ ଜଳଘେରରେ ଅଛି। ଆଉ ଗୋଟେ ବଡ ଆଶ୍ଚର୍ଯ୍ୟ କଥା ହେଲା, ଯୋଉ ବର୍ଷା ହେଲା, ଯୋଉ ପାହାଡ ଉପରେ ପ୍ରବଳ ବର୍ଷା ହେଇଛି, ଯାହା ଫଳରେ କି ପାହାଡ ଉପରୁ ଯୋଉ ପାଣି ଝରଣା ଝରିକିରି ପୁରା ଗାଁ ଭିତରେ ପଶିଯାଇଛି ଏବଂ ଗାଁର ଘର ଯାକ ଆପଣ ଦେଖୁଥିବେ, ଭିଜୁଆଲ ଦେଖୁଥିବେ, କେମିତି ଗାଁରେ ଯୋଉ ଘର ଯାକ ଅଛି, ସେ ଘର ଯାକ କେମିତି ବୁଡି ରହିଛି, ଯାହା ଫଳରେ କି ଲୋକମାନେ ବର୍ତ୍ତମାନ ଆଉ ବାହାରି ପାରୁନାହାନ୍ତି କିମ୍ବା ବାହାର ଲୋକ ମଧ୍ୟ ଆଉ ଭିତରକୁ ପଶି ପାରୁନାହାନ୍ତି। ମାଥିଲି ଠାରେ ଯୋଉ ସାଲିମି ଅଛି, ସାଲିମି ପରେ ସମଗ୍ର ଅଞ୍ଚଳଟି ବର୍ତ୍ତମାନ ପାଣି ଘେରରେ ଅଛି, ଯାହା ଫଳରେ କି ଦୁଇଟି ପଞ୍ଚାୟତ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି, ମହୁପଦର ଏବଂ ସାଲିମି ଟେମୁରୁପାଲ୍ଲୀ। ଏ ଦୁଇଟି ପଞ୍ଚାୟତ ବର୍ତ୍ତମାନ ଜଗତରୁ ବିଚ୍ଛିନ୍ନ ହେଇଯାଇଛି, ଯୋଉଟା କି ଆଗ୍ରାଜଡି ବୋଲି ଗୋଟେ ନଦୀଟା ଅଛି, ଛୋଟ ନଦୀ ଗୋଟେ ଅଛି, ସେ ନଦୀରେ ଜଳସ୍ତର ମଧ୍ୟ ବଢିଯାଇଛି। ପ୍ରଶାସନ ବର୍ତ୍ତମାନ ଚେଷ୍ଟା କରୁଛି ସେଇ ଅଞ୍ଚଳକୁ ପହଞ୍ଚିବା ପାଇଁ, କିନ୍ତୁ ଯେହେତୁ ପାଣି ଜଳସ୍ତର ବଢିଛି ତେଣୁ ଯାଇପାରୁନାହାନ୍ତି। ଯାହା ଜଣାପଡୁଛି, ବର୍ଷା ବର୍ତ୍ତମାନ ଟିକେ କମ ଅଛି, ଜଳସ୍ତର ହ୍ରାସ ପାଇଲେ ବର୍ତ୍ତମାନ ପ୍ରଶାସନ ସେଠାରେ ପହଞ୍ଚିବ।
ଠିକ ଅଛି ଈଶ୍ୱର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଈଶ୍ୱର ଥିଲେ, ଚିତ୍ର ଦେଖାଉଥିଲେ, ତା ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।